ସତରେ ମୁଁ କେତେ ବଡ଼ ଭାଗ୍ୟବାନ।
ନିଶ୍ଚୟ ପୁତ୍ର,
ମୁଁ ଆପଣଙ୍କୁ ଦୁଇଟି ବାପା ପାଇଁ ମୁଁ କେତେ ଖୁସିରେ ଅଛି।
ନିଶ୍ଚୟ ପୁତ୍ର।
ହଁ ବାପା, ତେବେ ଆମେ ଯିବା।
ତେବେ ଚାଲ ଯିବା।
ତେବେ ମହାମନ୍ତ୍ରୀ, ଚାଲ ଯିବା ଆମେ, ଚାଲ ସମସ୍ତେ ମିଳି ଆମେ ଯିବା ରାଜବାସକୁ।
ମହାରାଜ, ନିଶ୍ଚୟ ନିଶ୍ଚୟ ରାଜା, ତେବେ ଚାଲନ୍ତୁ ଯିବା।
ତାହେଲେ ଯିବା ମହାମନ୍ତ୍ରୀ, ଚାଲ ଯିବା।
ଦେଖିଲୁ ତ ପୁତ୍ର, ଦେଖିଲୁ ତ ରାଜା ସାହେବ ତୋ ପାଇଁ କେତେ ସ୍ନେହ ଶ୍ରଦ୍ଧା ଜାଣିଦେଲେ।
ହଁ ବାପା, ହଁ ବାପା,
ସେ ତ ନିଶ୍ଚୟ ତୋତେ ନିଜ ପୁତ୍ର ବୋଲି ଭାବୁଛନ୍ତି।
ହଁ ବାପା,
ସେ ତ ନିଷ୍ପତ୍ତି ବି ନେଇ ସାରିଛନ୍ତି, ତାଙ୍କର ମନର କଥା ମତେ କହି ବି ସାରିଛନ୍ତି।
ହଁ ହଁ ବାପା,
ଭବିଷ୍ୟତରେ ତୁ ଏହି କୋଶଳ ରାଜ୍ୟର ରାଜା ହେବୁ, କାହିଁକି ନା ତାଙ୍କର ପୁତ୍ର ସନ୍ତାନ ନାହିଁ।
ହଁ ବାପା,
ସେଥିପାଇଁ ଧ୍ୟାନ ଦେବୁ ବାବା, କଦାପି ମଧ୍ୟ ରାଜା ସାହେବଙ୍କର ଯଶ ଗୌରବ କୀର୍ତ୍ତି ପ୍ରତି ଆଞ୍ଚ ନ ଆସୁ, ସେଥିପ୍ରତି ଧ୍ୟାନ ଦେଉଥିବୁ।
ନିଶ୍ଚୟ ବାପା,
ରାଜା ସାହେବଙ୍କର ଇଜ୍ଜତ ପ୍ରତି କିଛି ଆଞ୍ଚ ନ ଆସୁ, ସେଥିପାଇଁ ସଦା ସର୍ବଦା ଧ୍ୟାନ ରଖିଥିବୁ। ଏ କଥା ମନେ ରଖିବୁ।
ନିଶ୍ଚୟ ଆପଣଙ୍କ କଥା ତ ନିଶ୍ଚୟ ରଖିବି ବାପା।
ସମୟ ପଡ଼ିଲେ ମୋ ପ୍ରତି କିଛି ଭ୍ରୂକ୍ଷେପ କରିବୁ ନାହିଁ, କିନ୍ତୁ ରାଜା ସାହେବକୁ ଯଥା ସମ୍ମାନ ଦେଇ ଚଳୁଥିବୁ।
ନା ବାପା, ନିଶ୍ଚୟ ବାପା।
ହଁ, ତାଙ୍କର କୌଣସି ଯେମିତି ମନକୁ କଷ୍ଟ ନ ଆସେ, ସେଥିପ୍ରତି ସଦା ସର୍ବଦା ଜାଗ୍ରତ ହୋଇ ରହିଥିବୁ। ତେବେ ଆ ବାବା, ରାଜା ସାହେବ କରି ଘରକୁ ଯିବା। ତେବେ ଆସ।
ଚାଲନ୍ତୁ ବାପା।
ସେ ତ ତାଙ୍କର ସହିତ ଆମେ ଭଲ